Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଏଇଟା ହେଉଛି ତମର ମ୍ୟାଥର ଆଜି ଫର୍ଷ୍ଟ କ୍ଲାସ୍ କଣ୍ଟେଣ୍ଟ ପାର୍ଟର। ତ ଆଜି ଆମେ ଏଇ ଭିଡ଼ିଓରେ ତମର ଟୋଟାଲ କଭର କରିବା ତମର ନ୍ୟୁମରେସନ୍ ସିଷ୍ଟମ ଆଉ value of a digit. Okay, ତ ତମର ଅଲରେଡି ତମର କଣ୍ଟେଣ୍ଟ ପାର୍ଟର ପେଡାଗୋଜିର ତିନିଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ତାର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ତାର ସବୁର ଗୋଟେ ମୁଁ ଟୋଟାଲ ବଢ଼ିଆ ସେ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ତାକୁ ଯାଇକି ସମସ୍ତେ ଦେଖିଦବ। ଏବେ କିଛି ଦିନ ମ୍ୟାଥ୍ସ କ୍ଲାସ୍ ଚାଲିବ, ସେତିକି ଭିତରେ ତମର ଯୋଉ ପେଡାଗୋଜି ପାର୍ଟଟା ଅଛି ତାକୁ ସମସ୍ତେ ରିଭାଇଜ କରୁଥିବ। ବହୁତ ଜଲ୍ଦି ପେଡାଗୋଜି ପାର୍ଟର ଯେତିକି ପୋର୍ସନ ପଢା ହେଇଛି ତାର ସବୁ କ୍ୱେଶ୍ଚନ ଆନ୍ସର ବି ଡିସ୍କସନ କରିବା। ବୁଝା ପଡ଼ିଲା ନା? ଆଉ ତମର ଯେତିକି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଥିଲା ମ୍ୟାଥ୍ସ ଆଉ ପେଡାଗୋଜିର ଅଲମୋଷ୍ଟ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କମ୍ପ୍ଲିଟ୍ ହେଇଯାଇଛି। ତାର ବି ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି, ତାକୁ ବି ଥରେ ଡେଫିନେଟଲି ଦେଖିବ, ଯୋଉଟାକି ପୁରା ତମ ହେଲ୍ପଫୁଲ କେମିତି ରହିବ କୁହ ତ? ତମେ ଯେତେବେଳେ ଧରାଯାଉ ଏବେ ମାନେ ଯୋଉ ବି ତମର କଣ୍ଟେଣ୍ଟ ପାର୍ଟଟା ପଢିବ, ତମର କୋଉ ଟାଇପ୍ସର କ୍ୱେଶ୍ଚନ୍ସ ଆସୁଛି, ଭେରାଇଟିଜ ଅଫ କ୍ୱେଶ୍ଚନ୍ସ ତମେ ଜାଣିପାରିବ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ଚାଲ ଡେରି ନ କରି ଆଜିର କ୍ଲାସଟା ଷ୍ଟାର୍ଟ କରିବା। ଆଜିର କ୍ଲାସରେ କଣ ଅଛି ଦେଖ। ଫାର୍ଷ୍ଟ ଆଜି ଆମେ ନମ୍ବର ସିଷ୍ଟମ ଷ୍ଟାର୍ଟ କରିବା। ତ ନମ୍ବର ସିଷ୍ଟମରେ ଫାର୍ଷ୍ଟ ୱାର୍ଡଟା, ଯୋଉମାନେ ବି ମ୍ୟାଥରେ ଯୋଉମାନଙ୍କୁ ଡର ଲାଗିବ ବିଲକୁଲ ଡରିବା ନାହିଁ। ଏବେ ଆମେ ପୁରା ବେସିକରୁ ପଢିକି ଜିରୋ ଟୁ ହିରୋ ପର୍ଯ୍ୟନ୍ତ ପହଞ୍ଚିବା। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଅଛି ତମର ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମରେ ଫାର୍ଷ୍ଟ କୁହ ସମସ୍ତେ, ନମ୍ବର ଆମେ କାହାକୁ କହିଥାଉ? ନମ୍ବରଟା କଣ actually? A mathematical symbol represented by a set of digit is called a number. ଯେତେବେଳେ ଡିଜିଟ୍ କହିଲେ କଣ, ନେକ୍ସଟ ଫାର୍ଷ୍ଟ ଡିଜିଟ୍ ମାନେ ବୁଝିନେବା, ନେକ୍ସଟ ତାପରେ କଣ ନା ସେଟ୍ ଅଫ ଡିଜିଟ୍ ବୁଝିବା। ଡିଜିଟ୍ କଣ? To represent the number we use different basic symbols of mathematics. ଯୋଉଗୁଡ଼ା ତମର ରହିଲା 1, 2, 3, 4, 5, 6, 7, 8, 9, 10, ଏଗୁଡ଼ାକୁ ସବୁ ତମର କଣ କୁହାଯାଇଥାଏ? ଏଗୁଡ଼ାକୁ ତମର ମେନଲି କୁହାଯାଇଥାଏ କଣ ନା ଡିଜିଟ୍ସ। ପିଲା ଥରେ ଥରେ ମାନେ ଏମିତି ବି ପିଲାଙ୍କୁ ମୁଁ ଦେଖିଛି ସ୍କୁଲରେ କଣ ହୁଏ, କ୍ଲାସ ସେମାନେ 8 9ରେ ପଢୁଥିବେ, କିନ୍ତୁ ସେମାନେ ଡିଜିଟ୍ ନମ୍ବର କହିଲା ବେଳକୁ ସେ ନିଜେ ନିଜେ କନଫ୍ୟୁଜ ହେଇଯାଉଥିବେ। ତ ଦେଖ, ଯୋଉଗୁଡ଼ା ତମର 0 ଟୁ 9 ପର୍ଯ୍ୟନ୍ତ ଯେତିକି ସବୁ ରହିଲା, this are called as your digit. ବୁଝା ପଡ଼ିଲା ନା? ଏଇ 0 ଟୁ 9 ଯୋଉ ଡିଜିଟ୍ ଗୁଡାକୁ ରହିଲା, ଏଇଗୁଡାକୁ ନେଇକି ଆମେ ଯେତେବେଳେ ସେଟ୍ କରିବା, ସେଟ୍ କରିବା ମାନେ କଣ? ଧରାଯାଉ 0 1କୁ ନେଇକି ମୁଁ ଗୋଟେ କଲି, ଜଣେ କଲା 2 3କୁ ନେଇକି, 8 9କୁ ନେଇକି, 5 7କୁ ନେଇକି, ଏଇ ସବୁ ଗୁଡାକୁ ନେଇକିନା ମୁଁ ଯେତେବେଳେ ସେଟ୍ ଫର୍ମ କଲି, ସେଟ୍ ମାନେ ଗୋଟେରୁ ଦି ତିନିଟାକୁ ନେଇକି ମୁଁ ଯେତେବେଳେ ସେଟ୍ ଫର୍ମ କଲି, ତ ସେଇଟାକୁ ଆମେ କଣ କହିଥାଉ ନା ତାକୁ ଆମେ କହିଥାଉ ନମ୍ବର୍ସ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ନମ୍ବର ସିଷ୍ଟମ, ଏଇ ଯୋଉ ନମ୍ବର ରିଲେଟେଡ କଣ କଣ କେତେ ଟାଇପ୍ସର ନମ୍ବର୍ସ ଅଛି, ତମର ପ୍ଲେସ୍ ଭ୍ୟାଲୁ କଣ, ଫେସ୍ ଭ୍ୟାଲୁ କଣ, ଇଣ୍ଟରନ୍ୟାସନାଲ ସିଷ୍ଟମ, ଇଣ୍ଡିଆନ ସିଷ୍ଟମ, ସବୁକୁ ଆଜି ଇନ ଡିଟେଲ୍ସ ସବୁ ଆଜି ଟିକେ କମ ପଢିଥିବା, କାଲି କ୍ଲାସରୁ ପୁଣି ରେଗୁଲାରଲି ଯେମିତି ହବା କଥା ସେମିତି ହବ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ଏଇଟା ହେଲା ତମର ନମ୍ବର, ନେକ୍ସଟ ହେଲା ତମର ଡିଜିଟ୍। ନେକ୍ସଟ କଣ ଅଛି ଦେଖ, ନେକ୍ସଟରେ ଅଛି ତମର numeration system. Numeration system କଣ? There are mainly two system of numeration. Numeration କଣ କଣ? ଗୋଟେ ହେଇଗଲା ତମର ଇଣ୍ଡିଆନ ସିଷ୍ଟମ, ଆଉ ଗୋଟେ ହେଇଗଲା ତମର କଣ ନା ଇଣ୍ଟରନ୍ୟାସନାଲ ସିଷ୍ଟମ। ବୁଝା ପଡ଼ିଲା ନା? ତ ଫାର୍ଷ୍ଟ ଆମେ ପଢିବା ଯେ ଏବେ Indian system and international system ଦିଟାକୁ ଯାକ ଆଜି କଭର କରିବା। ତ ଫାର୍ଷ୍ଟ ହେଲା କଣ? Indian system. ତ ଇଣ୍ଡିଆନ ସିଷ୍ଟମରେ ଦେଖ, ଏଇ ଟେବୁଲଟାକୁ ସମସ୍ତେ ମନେ ରଖିଦେଇଥିବ। ଟେବୁଲରେ ତମର ଇଣ୍ଡିଆନ ସିଷ୍ଟମରେ ଫାର୍ଷ୍ଟ କଣ ଆସିଲା? ଫାର୍ଷ୍ଟ ଆସିଲା 1, then 10, then 100, then 1000, then 10,000, then lakhs, then 10 lakhs, then crore, then 10 crore. ଏଇଟା ଗୋଟେ ମନେ ରଖିଥିବ ଇନ୍ ୱାର୍ଡସଟା, ଆଉ ତମର ଯୋଉ ପାୱାର ଇନ୍ ପାୱାର ଦେଇଥିବ ଏଇଟାକୁ ଟିକେ ମନେ ରଖିଦେଇଥିବ। ତ ଯାହାଫଳରେ କଣ ନା ତମର ମୋଷ୍ଟ ଅଫ ସିଟେଟରେ ଆଉ ତମର କଣ ନା ଓଟିଇଟି ରେ ମୋଷ୍ଟ ଅଫ କରେକ୍ଟ, ଏଇ ଦିଟା ଏକ୍ସାମରେ କଣ ନା ତମର ଏଇଥିରୁ ଇଣ୍ଡିଆନ ସିଷ୍ଟମ ବା ହିନ୍ଦୁ ଆରବିକ ସିଷ୍ଟମ ବା ଇଣ୍ଟରନ୍ୟାସନାଲ ସିଷ୍ଟମରୁ ବହୁତ କ୍ୱେଶ୍ଚନ୍ସ ଆସିଥାଏ। କେମିତି ଆସିଥିବ କୁହ? ଦେଖ, ମୁଁ ତମକୁ ଏଠି ଗୋଟେ ଏକ୍ସାମ୍ପଲଟେ ଦେଇଦଉଛି। ତମର ଏଠି କଣ ହେଲା, ତମର ଏଇ ନମ୍ବରଟା ସେ ଦେଇଦେଇଥିବ, ୟାକୁ ତମର ଇଣ୍ଡିଆନ ସିଷ୍ଟମରେ ଲେଖିଲେ କଣ ହବ ବୋଲି ସେ ତମକୁ ଚାରିଟା ଅପସନ ଦେଇଥିବ, ଡିଫରେଣ୍ଟ ଡିଫରେଣ୍ଟ ଅପସନ। ବାସ୍ ତମକୁ ସେଥିରୁ କଣ ନା କରେକ୍ଟ ଅପସନଟା ବାଛିକି ଲେଖିବାର ଅଛି। ତ ଦେଖ, ୟାକୁ ଯେତେବେଳେ ଲେଖିବ ନା, ତ ଏଇ ଯୋଉ ୱାର୍ଡସ ଗୁଡା ଦେଇଛି ଆଉ ଇନ୍ ପାୱାର, ବାସ୍ ଏଇ ଦିଟାକୁ ଟିକେ ଖାଲି ମନେ ରଖିଦେଇଥିବ। ଠିକ ଅଛି? ତମର ଯେମିତି ରହିଲା 10 କରୋଡ଼ କେତେ ପାୱାର କଲେ 10 to the power 8, crore କଲେ ସେଟା କେତେ ହେଇଯାଉଛି 10 to the power 7, 10 lakhs କଲେ କେତେ ହେଇଯାଉଛି 10 to the power 6, lakhs କଲେ କେତେ ହଉଛି 10 to the power 5, 1 ରେ କେତେ 10 to the power 0। ବାସ୍ ଏଗୁଡା ପୁରା ଆଖି ଆଗରେ ପୁରା ସମସ୍ତଙ୍କର ଥିବାର ଅଛି, ଯେମିତି ଯେତେବେଳେ ପଚାରିଲେ ପଟ ସେ ଆନ୍ସର ଦେବାର ଅଛି। ବୁଝା ପଡିଲା ନା ସମସ୍ତଙ୍କୁ? ଏବେ ଦେଖ, ଏଠି କ'ଣ ଅଛି ଏକ୍ସାମ୍ପଲଟା ଦେଖିବା। ତମର ଦେଇଛି କେତେ? 43002576। ୟାକୁ ତମକୁ ଇନ୍ ୱାର୍ଡସ୍ ଲେଖିବାର ଅଛି। କାହା ଆକର୍ଡିଂଲି, କୋଉ ସିଷ୍ଟମ ଆକର୍ଡିଂଲି? ତମର ନା ଇଣ୍ଡିଆନ ସିଷ୍ଟମ ଆକର୍ଡିଂଲି ତମକୁ ଲେଖିବାର ଅଛି। ଯେତେବେଳେ ବି ଗୋଟେ ଜିନିଷ ମନେ ରଖିଥାଅ, ଯେତେବେଳେ ବି ତମର ଇଣ୍ଡିଆନ ସିଷ୍ଟମ ଆକର୍ଡିଂଲି ତମର ଯୋଉ ମାନେ ନମ୍ବରଟା ଥିବ, ତାକୁ ତମକୁ ୱାର୍ଡସରେ ଲେଖିବାର ଥିବ, ଫାର୍ଷ୍ଟ କ'ଣ କରିବ ନା ରାଇଟ୍ ସାଇଡ୍ ପଟୁ ଫାର୍ଷ୍ଟ ତିନିଟା ଡିଜିଟ୍ ପରେ ଗୋଟେ କମା ଦବ, ନେକ୍ସଟ ସବସିକ୍ୱେଣ୍ଟଲି ତମର କ'ଣ ନା ଦିଟା ଡିଜିଟ୍ ପରେ ଦେଇ ଦେଇ ଚାଲିବ। ଫାର୍ଷ୍ଟ ତିନିଟା, ଦେନ୍ ଦିଟା ଦିଟା ଡିଜିଟ୍ ପରେ ଦେଇ ଚାଲିବ। ବୁଝା ପଡ଼ିଲା ନା? ନେକ୍ସଟ କ'ଣ ହେଇଗଲା? ଏଇଟା ଦେଖ, ତମର କ'ଣ ହେଇଗଲା? 4 କରୋଡ଼, କରେକ୍ଟ। ନେକ୍ସଟ କ'ଣ ହେଲା? ନେକ୍ସଟ ଏଠି ଦିଟା ଯାକ ଆସିବ, ଦିଟା ଯାକରେ ତମର କ'ଣ 30 ଲାକ୍ସ। ନେକ୍ସଟ କ'ଣ ଆସିଲା? ଏଠି କେବଳ 02 ଅଛି, ତ ତମର କ'ଣ ହେଇଗଲା? 2000। ନେକ୍ସଟ କ'ଣ ନା 576। ବୁଝା ପଡ଼ିଲା ନା? ଯେତେବେଳେ ତମର ଇଣ୍ଡିଆନ ସିଷ୍ଟମ ଏକର୍ଡିଂଲି ଯୋଉ ବି ନମ୍ବରଟା ଥିବ, ତାକୁ ତମକୁ ଇନ୍ ୱାର୍ଡସରେ ଲେଖିବାର ଥିବ, ତମର କମା କେମିତି ଦବ? କମା ତମେ ଦବ ଫାର୍ଷ୍ଟ ତିନିଟା ଡିଜିଟ୍ ପରେ ଫାର୍ଷ୍ଟ କମା, ରାଇଟ୍ ସାଇଡରୁ ଫାର୍ଷ୍ଟ ତିନିଟା ଡିଜିଟ୍ ପରେ ଗୋଟେ କମା, ନେକ୍ସଟ ସବସିକ୍ୱେଣ୍ଟଲି ଦିଟା ଦିଟା ଡିଜିଟ୍ ପରେ କମା ଦେଇ ଚାଲିବ। ବୁଝା ପଡ଼ିଲା ନା? ଆଉ ସେମିତି ପଢିବ ବି। ଏଇଟା ଯେମିତି ତମର ଦେଖ 4 କରୋଡ଼ 30 ଲାକ୍ସ, ନେକ୍ସଟ କ'ଣ ହେଲା? 2576। ବୁଝା ପଡ଼ିଲା ନା ସମସ୍ତଙ୍କୁ Indian system or Hindu Arabic system କ'ଣ? ଚାଲ, ଏବେ ଆସିଲା କ'ଣ ନା ଇଣ୍ଟରନ୍ୟାସନାଲ ସିଷ୍ଟମ। ଇଣ୍ଟରନ୍ୟାସନାଲ ସିଷ୍ଟମ କ'ଣ? ଯୋଉଟା ତମର ୱାର୍ଲଡ ୱାଇଡଲି ୟୁଜ ହେଇଗଲା, ସେଇଟା ହେଇଗଲା ତମର କ'ଣ ନା ଇଣ୍ଟରନ୍ୟାସନାଲ ସିଷ୍ଟମ। ସେଇଟା କେମିତି ହେଇଥାଏ? ତମର ଫାର୍ଷ୍ଟ ଆସେ 1, 10, 100, 1000, ନେକ୍ସଟ ଆସିଗଲା 10,000, ନେକ୍ସଟ ଏଇଠୁ ଚେଞ୍ଜେସ୍ ହେଇ ଚାଲିବ, ଏଇଠି ତମର ଆସିଗଲା କ'ଣ ନା 100,000। ବୁଝା ପଡ଼ିଲା ନା? ନେକ୍ସଟ କ'ଣ ଆସିଲା? ନେକ୍ସଟ ଆସିଲା ତମର ମିଲିୟନ, ନେକ୍ସଟ ଆସିଲା 10 ମିଲିୟନ, ନେକ୍ସଟ ଆସିଲା କ'ଣ ନା 100 ମିଲିୟନ। ବୁଝା ପଡ଼ିଲା ନା? ଏଥିରେ ବି ତମର ଏଇ ଯୋଉ ପାୱାର ଗୁଡ଼ା ଦେଇଛି, ଏଗୁଡାକୁ ବି ଟିକେ ମନେ ରଖିଦେଇଥିବ। ଆଉ ଗୋଟେ ବେସିକ ଡିଫରେନ୍ସ ମୁଁ କହିଦଉଛି। ଯେତେବେଳେ ବି ତମର ଇଣ୍ଡିଆନ ସିଷ୍ଟମରେ ଆଉ ଇଣ୍ଟରନ୍ୟାସନାଲ ସିଷ୍ଟମରେ ତମର ଗୋଟେ ନମ୍ବର ଦେଇଥିବ, ତାକୁ ତମକୁ ୱାର୍ଡରେ ଲେଖିବାର ଅଛି, ତ ଯେତେବେଳେ ତମେ ଇଣ୍ଡିଆନ ସିଷ୍ଟମରେ ଲେଖ, ମୁଁ କଣ କହିଲି? କମା କେତେବେଳେ ଦବ? ରାଇଟ ସାଇଡରୁ ଫାର୍ଷ୍ଟ ତିନିଟା ଡିଜିଟକୁ ଛାଡିବ, ଦେନ୍ ଗୋଟେ କମା, ନେକ୍ସଟ ସବସିକ୍ୱେଣ୍ଟଲି ତମର କଣ ନା ଦିଟା ଦିଟା ଡିଜିଟରେ ଦେଇ ଚାଲିବ। ବୁଝା ପଡ଼ିଲା ନା? ବଟ୍ ଇନ୍ ଏଇଟା ହେଇଗଲା ତମର କଣ ନା ଇଣ୍ଡିଆନ ସିଷ୍ଟମ ପାଇଁ, ଇଣ୍ଡିଆନ ସିଷ୍ଟମ। ବଟ୍ ତମର କଣ ନା ଇଣ୍ଟରନ୍ୟାସନାଲ ସିଷ୍ଟମ ପାଇଁ କଣ ନା ତିନିଟା ତିନିଟା ଇକ୍ୱାଲ, ଏପଟେ ତିନିଟା ପରେ ଗୋଟେ ଡିଜିଟ କମା ଦେଲ, ନେକ୍ସଟ ପୁଣି ତିନିଟା ଡିଜିଟ ପରେ ଗୋଟେ କମା ଦବ, ନେକ୍ସଟ ପୁଣି ତିନିଟା ଡିଜିଟ ପରେ ଗୋଟେ କମା ଦବ। ବସ୍, ଏଇ କମାଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତମର ଯୋଉ ଏଇ ୱାର୍ଡରେ ତାକୁ ଲେଖୁଛ, ସେଟା କମାଟା ସିଟେଡରେ ପ୍ରାୟ ବହୁତ ଥର କ୍ୱେଶ୍ଚନ୍ସ ପଚାରିଥାଏ। ତ କମାଟା କଣ ନା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ। ଏଇଟା କଣ ହେଇଗଲା ତମର କାହା ପାଇଁ ନା ଇଣ୍ଟରନ୍ୟାସନାଲ। ବାସ୍, ଏ ବେସିକ ଡିଫରେନ୍ସଟା ମନେ ରଖିଥାଅ, ଇଣ୍ଟରନ୍ୟାସନାଲ ସିଷ୍ଟମ। ବୁଝା ପଡିଲା ନା ସମସ୍ତଙ୍କୁ? ତ ଦେଖ, ସେଇ ନମ୍ବରଟାକୁ ହିଁ ଆମେ କଣ ନା ଏବେ ଯୋଉ କଣ ନା ଫାର୍ଷ୍ଟ ଆମେ ପ୍ରିଭିୟସ ଦେଖ, ପ୍ରିଭିୟସ ସ୍ଲାଇଡରେ କଣ ଏଇ ନମ୍ବରଟାକୁ ଆମେ କଣ ଇଣ୍ଡିଆନରେ ଲେଖିଥିଲୁ, ଇଣ୍ଡିଆନ ସିଷ୍ଟମରେ। ଏବେ ତାକୁ ଆମେ କଣ ନା ଇଣ୍ଟରନ୍ୟାସନାଲ ସିଷ୍ଟମରେ ଲେଖିବା। ତ ଇଣ୍ଟରନ୍ୟାସନାଲ ସିଷ୍ଟମରେ ଲେଖିଲେ କଣ, ଫାର୍ଷ୍ଟ ତିନିଟା ଡିଜିଟ ପରେ ଗୋଟେ କମା, ନେକ୍ସଟ ତିନିଟା ଡିଜିଟ ପରେ ଆଉ ଗୋଟେ କମା, ବାକି ଯେତିକି ରହିଲା ଆଉ ଦିଟା ଡିଜିଟ। ତ ୟାକୁ କେମିତି ହବ? ତମର ହେଇଗଲା 43 million 2560, sorry, 2576। First କଣ ହେଇଗଲା? 43 ମିଲିୟନ, ନେକ୍ସଟ ହେଇଗଲା ତମର 2000, ନେକ୍ସଟ ହେଇଗଲା କଣ ନା 576। ବୁଝା ପଡିଲା ନା ସମସ୍ତଙ୍କୁ ଇଣ୍ଡିଆନ ସିଷ୍ଟମ ଆଉ ତମର ଇଣ୍ଟରନ୍ୟାସନାଲ ସିଷ୍ଟମ? ଯଦି ବି ଯୋଉମାନେ ଇଣ୍ଡିଆନ ସିଷ୍ଟମ ଆଉ ଇଣ୍ଟରନ୍ୟାସନାଲ ସିଷ୍ଟମ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ରିଷ୍ଟାଲ କ୍ଲିୟର ହେଇଗଲା ତମର, ତେବେ ନିଶ୍ଚୟ ଭିଡିଓଟିକୁ ସେୟାର କରିବ। ଆଉ ଯୋଉମାନେ ବି ନୂଆ ଅଛ ଚ୍ୟାନେଲରେ, ସେମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କର, କାରଣ ଫର୍ଦର ଆମର ଏମିତି ସବୁ ପେଡାଗୋଜି ସହିତ ସାଇମୁଲଟେନିୟସଲି ସବୁ କ୍ଲାସ ଧୀରେ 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 ଚାଲିବ। ବୁଝା ପଡିଲା ନା? ଚାଲ, ଏବେ ନେକ୍ସଟ ସ୍ଲାଇଡରେ ଦେଖ, ଏଠି ତମର ଗୋଟେ ଏକ୍ସାମ୍ପଲ ଦେଇଛି, convert the following numbers into figure। କଣ ଅଛି? ଫାର୍ଷ୍ଟ ତମକୁ 8 crores 57 lakhs 90। ତ ତମର କଣ ହେଇଗଲା? 8 crores। ଏଇ ଦେଖ, ପାୱାର ଗୁଡା ଯୋଉ ତମକୁ ମନେ ରଖିବାକୁ କହିଥିଲି ନା, ସେଇ ଯୋଉ ତମର ୱାର୍ଡ କୁ ଯେତେବେଳେ ତମକୁ କନଭର୍ଟ କରିବାର ଥିବ ନମ୍ବରକୁ, ସେଥିରେ ସେଟା ବହୁତ ହେଲ୍ପଫୁଲ ରହିବ। ତମର କଣ ହେଲା? 8 କରୋଡ଼ ମାନେ କ'ଣ? 8 into 10 to the power 7 plus 4 8 crores. Next କ'ଣ ଆସିଲା? 47 lakhs। 47 lakhs କୁ ଇଏ ଫର୍ଷ୍ଟ କରିଛି 4 into 10 to the power 7। ଏଇଠି ବି ଦେଖିଲେ ଜାଣିପାରିବ କ'ଣ ହେଲା। 8 crores first ହେଲା, ନେକ୍ସଟ ହେଇଗଲା ତମର 47 lakhs। ନେକ୍ସଟ କ'ଣ ଅଛି ନା 90। 90 କୋଉଠି ରହିବ ନା 90 ତମର ଲାଷ୍ଟକୁ ରହିଲା। ମଝିରେ ଯେତିକି ଗୁଡା ରହିଲା ସେଥିରେ ଶୂନ ଭରିଦବ। ବୁଝା ପଡିଲା ନା ସମସ୍ତଙ୍କୁ? ଆରାମସେ ବି ସମସ୍ତେ କରିପାରିବ। ନେକ୍ସଟ ଏକ୍ସାମ୍ପଲର ସଲ୍ୟୁସନ ଦେଖିକି ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା, ବିଟ୍ ନମ୍ବର 2 ଟାକୁ ସମସ୍ତଙ୍କୁ ନିଜେ ସଲ୍ଭ କରିବ। ଚାଲ, ମୁଭିଂ ଟୁ ନେକ୍ସଟ କ୍ୱେଶ୍ଚନ। ଏଇଟା ଦେଖ କ'ଣ ଦେଇଛି ଦେଖ, convert the following numbers into word in both Indian and international system. First କ'ଣ ଅଛି ତମର? ଇଣ୍ଡିଆନ ସିଷ୍ଟମ ହିସାବରେ କଲେ, ଇଣ୍ଡିଆନ ସିଷ୍ଟମ ହିସାବରେ କହିଲେ ମୁଁ କ'ଣ କହିଥିଲି? ରାଇଟ୍ ସାଇଡରୁ ତିନିଟା ଡିଜିଟକୁ ଛାଡ଼ିକି ଗୋଟେ କମା ଦେବାର ଅଛି, 1 2 3। ଯେତେ ଯାହାର ବି ମ୍ୟାଥ୍ ପୁରା ନିଟ୍ ଆଣ୍ଡ ପୁରା କ୍ରିଷ୍ଟାଲ କ୍ଲିୟର, ଡାଉଟ୍ କ୍ଲିୟର ହବ, ମାନେ ଟୋଟାଲି କିଛି ବି ଡାଉଟ୍ ନୁହଁ। ପୁରା ମୁଁ ବେସିକରୁ ପଢଉଛି। ଯୋଉଟା ବି ତମକୁ କିଛି ବି କୋଉଠି ବି ଗୋଟେ ବି କିଛି ପଏଣ୍ଟ ଡାଉଟ୍ ରହିଲା, ତାକୁ ମନ ଭିତରେ ବିଲକୁଲ ରଖିବା ନାହିଁ। କମେଣ୍ଟ ସେକ୍ସନରେ ଲେଖିବ ସମସ୍ତେ, ଡେଫିନେଟଲି ମୁଁ ତମମାନଙ୍କର ଯାହା ବି ଡାଉଟ୍ ଥିବ ସବୁ କ୍ଲିୟର କରିବି। ତ ଦେଖ, ଫାର୍ଷ୍ଟ ତମର ଇଣ୍ଡିଆନ ସିଷ୍ଟମ ହିସାବରେ ଆମେ କରୁଛୁ। ଫାର୍ଷ୍ଟ ତିନିଟା ପରେ ଡିଜିଟ୍ ପରେ କମା ଦେଲୁ। ନେକ୍ସଟ ଆମର କ'ଣ ନା ଦିଟା ଡିଜିଟ୍ ପରେ ଦଉଥିଲୁ। ତ କ'ଣ ହେଇଗଲା ଆମର ଏଇଟା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ କ'ଣ ହେଇଗଲା ତମର? 9 lakhs, next 73,000, next 276। ବୁଝା ପଡ଼ିଲା ନା ଇଣ୍ଡିଆନ ସିଷ୍ଟମଟା? ନେକ୍ସଟ ତମର ଯେତେବେଳେ ତମେ କୋଉଥିରେ କରିବ, ନେକ୍ସଟ ଆସିଗଲା ତମର କ'ଣ ନା ଇଣ୍ଟରନ୍ୟାସନାଲ ସିଷ୍ଟମରେ କରିବା। ଇଣ୍ଟରନ୍ୟାସନାଲ ସିଷ୍ଟମରେ କଲେ କ'ଣ ହବ? ଫର୍ଷ୍ଟ ତିନିଟା ପରେ କମା, ନେକ୍ସଟ ପୁଣି ଆଉଥରେ କ'ଣ ନା ତିନିଟା ପରେ କମା ଦେଇ ହବ। ମାନେ ଏଇଟା ଗଲା 973276। ରାଇଟ ସାଇଡରୁ ଫର୍ଷ୍ଟ ତିନିଟା ପରେ କମା, ପୁଣି ନେକ୍ସଟ ତିନିଟା ପରେ କମା ହବା କଥା। ତ ଏଇଟା କ'ଣ ହେଇଗଲା ତମର? 90 100। ଏଇଟାକୁ ଯୋଉଟାକୁ ବି ଏଇ ଯୋଉ କମା ମଝିରେ ଥିବ ନା, ୟାକୁ ପୁରା ଏକା ସହିତ ପଢିବ ସବୁବେଳେ। କ'ଣ ଏଇଠି ଦେଖ ଯେମିତି 970, ଏଇଟା ତମର କ'ଣ 970। ନେକ୍ସଟ କ'ଣ ଆସିଲା? 3,973,000। କ'ଣ ନେକ୍ସଟ ଆସିଲା? ଏଇଟାକୁ ପୁରା ପଢିବ। ନେକ୍ସଟ ଆସିଲା କ'ଣ ନା ତମର 276। ବୁଝା ପଡିଲା ଇଣ୍ଟରନ୍ୟାସନାଲଟା କି ଆଉ ଥରେ କହିଦେବି? ଆଉ ଥରେ କହିଦଉଛି। ଦେଖ, ତମର କ'ଣ ଆସିଲା? ଯୋଉ ଏଇଟା କମା ମଝିରେ, ଦିଟା କମା ମଝିରେ ଯୋଉ ନମ୍ବରଟା ରହୁଛି ତାକୁ ଏକା ସହିତ ପଢିବାର ଅଛି। ଏଇଟାର କ'ଣ? ଏଇଟାର ହେଲା ତମର କ'ଣ 973। କୋଉଥିରେ ଅଛି, କୋଉ ପ୍ଲେସରେ? ତମର ହେଇଗଲା କ'ଣ ଥାଉଜେଣ୍ଡ। ଆଉ କ'ଣ ଏଣ୍ଡ 220, 276। ବୁଝା ପଡିଲା ନା? ଏବେ ଚାଲ, ତମର ବିଟ୍ ନମ୍ବର 2ଟା ଯୋଉଟା ଅଛି, ଏଇଟା ତମମାନଙ୍କ ପାଇଁ ରହିଲା ହୋମୱାର୍କ। ସମସ୍ତେ ମତେ କମେଣ୍ଟ ସେକ୍ସନରେ ୱିଦାଉଟ୍ ଆନ୍ସରରେ ଦେଖିକି ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ନେକ୍ସଟ ଚାଲ, ନେକ୍ସଟ ଆସିଗଲା ତମର କ'ଣ ନା value of the digit. This is a very important one. ଏଇଥିରୁ ହିଁ ବେଶୀ କ୍ୱେଶ୍ଚନ ତମର କ'ଣ ନା ଓଟେଟରେ ପକେଇଥାଏ। ତ ଦେଖ, ତମର କ'ଣ ନା value of the digit. There are two values of the digit of any number which are as follows. ଗୋଟେ ତମର କ'ଣ ହେଇଗଲା? ଗୋଟେ ହେଇଗଲା ତମର ଫେସ୍ ଭ୍ୟାଲ୍ୟୁ, ଆଉ ଗୋଟେ ହେଇଗଲା ତମର ପ୍ଲେସ୍ ଭ୍ୟାଲ୍ୟୁ। ଓକେ, ତ ଦେଖ, ଫର୍ଷ୍ଟ ଆମେ ପଢିବା କ'ଣ ନା ଫେସ୍ ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ କ'ଣ? The face value of a digit in a number is the value of the digit itself. Face value କହିଲେ କ'ଣ? ଯୋଉ ନମ୍ବରଟା ଥିବ ତମର, ସେଇ ନମ୍ବରଟା ଇଟସେଲ୍ଫ ତାର କ'ଣ କୁହାଯାଇଥାଏ ନା ତାର ଦ ଡିଜିଟ୍ ଇଟସେଲ୍ଫ। ସେଇ ଯୋଉ ଡିଜିଟଟା, ଯୋଉ ଡିଜିଟର ବି ତମକୁ ଗୋଟେ ନମ୍ବରଟା ଦିଆହେଇଛି, ଗୋଟେ ନମ୍ବରର ଗୋଟେ ଡିଜିଟ୍ କୋଉ ବି ଧରାଯାଉ ଏ ବି ଦ ଡିଜିଟ୍, କୋଉ ଗୋଟେ ଡିଜିଟର ତମକୁ ଯଦି ତମର ଫେସ୍ ଭ୍ୟାଲୁ ପଚାରିଥାଏ, ତେବେ the number, then the digit itself the face value of that digit. ବୁଝା ପଡିଲା ନା? ଏଇଟାକୁ ଦେଖ ଆଉ ଥରେ, ଏଇଟା ବି ତମେ ପ୍ରିଭିୟସ ଇୟର କ୍ୱେଶ୍ଚନ ସଲ୍ଭ କଲା କଣ ଦେଖିଥିବ। ଏଇଠି ଗୋଟେ ଥରେ ଥରେ କଣ ନା ତମକୁ ଫେସ୍ ଭ୍ୟାଲୁ ନ ପଚାରିକି କଣ କହିଦେଇଥାଏ ନା ରିଏଲ ଭ୍ୟାଲ୍ୟୁ। ରିଏଲ ଭ୍ୟାଲୁ କହିଲେ ଯାହା, ଫେସ୍ ଭ୍ୟାଲୁ କହିଲେ ସେଇଆ। Okay, it is also known as real value also. ଥରେ ଥରେ ଗୋଟେ କୋଉ ଇୟର କ୍ୱେଶ୍ଚନଟା ଥରେ ସଲ୍ଭ କଲା ବେଳେ ସମସ୍ତେ ଦେଖିଥିବ ହିଁ, ତମର ଯୋଉଟା କଣ ନା ଫେସ୍ ଭ୍ୟାଲୁ ବଦଳରେ ସେ କଣ ଲେଖିଥିଲା ନା ରିଏଲ ଭ୍ୟାଲୁ ଫାଇଣ୍ଡ କରିବାକୁ। ତ ଏଠି ଚାଲ ଗୋଟେ ଫାର୍ଷ୍ଟ ଏକ୍ସାମ୍ପଲଟେ ବୁଝିବା। ଏଠି ତମକୁ ଗୋଟେ ନମ୍ବରଟା ଦେଇଛି 92347। ତ ଏବେ ମତେ କୁହ, 9 ର ଫେସ୍ ଭ୍ୟାଲୁ କେତେ ହେଇଯିବ? 9 ର ଫେସ୍ ଭ୍ୟାଲୁ 9 ଇଟସେଲ୍ଫ। 2 ର ଫେସ୍ ଭ୍ୟାଲୁ କେତେ ହେଇଗଲା? 2 ଇଟସେଲ୍ଫ।
4 ର ଫେସ୍ ଭ୍ୟାଲ୍ୟୁ କେତେ ହେଇଗଲା? 4 ଇଟସେଲ୍ଫ। 7 ର ଫେସ୍ ଭ୍ୟାଲ୍ୟୁ କେତେ ହେଇଗଲା? 7 ଇଟସେଲ୍ଫ ବା 7 ର ଫେସ୍ ଭ୍ୟାଲ୍ୟୁ ବା ରିଏଲ ଭ୍ୟାଲ୍ୟୁ। ବାକି ସେମିତି ସବୁ ଡିଜିଟ ର କଣ ନା ଫେସ୍ ଭ୍ୟାଲ୍ୟୁ और ରିଏଲ ଭ୍ୟାଲ୍ୟୁ, ଦିଟା ଯାକ ନାଁକୁ ସମସ୍ତେ ମନେ ରଖିଥିବ। This is a very important one. ମୁଁ ୟାକୁ ଟିକେ ବକ୍ସଟେ କରିଦଉଛି। ଦେଖ, ଏଥିରେ ବହୁତ ପିଲା ଭୁଲି ଯାଆନ୍ତି, ପୁଣି ସେଥିରେ ରିଏଲ ଭ୍ୟାଲ୍ୟୁ କଣ କନଫ୍ୟୁଜ ହେଇକି ବୁଲୁଥିବେ। ଚାଲ, ଫେସ୍ ଭ୍ୟାଲ୍ୟୁ ତମର complete, confusion clear. Next, face value ସହଜଟେ ଥିଲା। ନେକ୍ସଟ ଆସିଗଲା ତମର କଣ ନା ପ୍ଲେସ୍ ଭ୍ୟାଲ୍ୟୁ। ଜଷ୍ଟ ଏ ସେକେଣ୍ଡ, ମୁଁ ସ୍ଲାଇଡଟାକୁ ଟିକେ ଠିକ କରିଦିଏ। अब ଦେଖ, କଣ ଆସିଲା ତମର ନା place value. Place value କଣ? The place value of a digit in a number changes according to its place. Place value ଆମେ କେମିତି ଡିଟରମାଇନ କରିଥାଉ? କୋଉ ପ୍ଲେସରେ ସେଇ ନମ୍ବରଟା ଅଛି, ତାକୁ ଆମେ କଣ କରିଥାଉ ନା ପ୍ଲେସ୍ ଭ୍ୟାଲ୍ୟୁ ଆକର୍ଡିଂଲି ତାର ପ୍ଲେସ୍ ଭ୍ୟାଲ୍ୟୁ, ସେ ଡିଜିଟର ପ୍ଲେସ୍ ଭ୍ୟାଲ୍ୟୁ ସେ ଆକର୍ଡିଂଲି ହେଇଥାଏ। ତ ଦେଖ, ଯଦି ଆମେ ଗୋଟେ ୟୁନିଟ୍ ଡିଜିଟର ଯୋଉଟା ତମର ଏକ୍ସାମ୍ପଲରେ ଦେଖ, ଟିକେ ଏକ୍ସାମ୍ପଲ ନେଇନି ମୁଁ ଏଇଠି, ମୁଁ ତମମାନଙ୍କୁ କହିଦଉଛି। ଦେଖ, ଧରାଯାଉ ତମକୁ ଗୋଟେ ମୁଁ ଡିଜିଟଟେ ଦଉଛି କଣ ନା 28397। ତମ ପାଖରେ ଏଇ ନମ୍ବରଟା ଅଛି, କରେକ୍ଟ? 28397। ତ ତମର କଣ ହେଲା? The place value of unit digit. ତମର ଏଥିରେ ୟୁନିଟ୍ ଡିଜିଟ୍ କେତେ ଅଛି? ୟୁନିଟ୍ ଡିଜିଟ୍ ମାନେ ଏକକ ଘରେ, ଏକକ ଘରେ ତମର କେତେ ଅଛି? 7। ତ ତାର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଇଯିବ? ତ ଏଠି ପ୍ଲେସ୍ ଭ୍ୟାଲ୍ୟୁ ଅଫ 7, ଏଇ ନମ୍ବର ପାଇଁ କହୁଛି, ଏକ୍ସାମ୍ପଲଟା ଏଇଟା, ଏଇ ନମ୍ବର ପାଇଁ the place value of 7, unit digit 7 ଅଛି, 7 ର କେତେ ଆସିଲା? Equals to digit of the unit place, unit place ର digit 7 into 10 to the power 0। Unit place ପାଇଁ ତମେ କରିବ 10 to the power 0। 10 to the power 0 କେତେ ହୁଏ? Something to the power 0 equals to 1। ତ ଇଏ ହେଇଗଲା ତମର କଣ ନା 7। ବୁଝା ପଡିଲା? ନେକ୍ସଟ କଣ ଆସିଲା ଦେଖ, place value of tens digit. ଦଶକ ଘରେ ତମର କୋଉ ଡିଜିଟ୍ ଅଛି? 9। ତ 9 ର ଏଠିରେ ପ୍ଲେସ୍ ଭ୍ୟାଲ୍ୟୁ କେତେ ଆସିବ? 9 into 10 to the power 1, which is equals to 90। ବୁଝା ପଡିଲା ନା ସମସ୍ତଙ୍କୁ? ସିମିଲାରଲି ସମସ୍ତେ ମତେ କମେଣ୍ଟ ସେକ୍ସନରେ 8 ର ପ୍ଲେସ୍ ଭ୍ୟାଲ୍ୟୁ ଫାଇଣ୍ଡ କରିକି କହିବ। ଆଉ ଗୋଟେ ଦେଖ, ସହଜିଆ ଟ୍ରିକଟେ କହିଦଉଛି। ଏଥିରେ କେତେ ମନେ ରଖିବ? ତ କଣ କରିବ ନା ଯୋଉ ବି ନମ୍ବରଟା ଥାଉ ତମର, ଧରାଯାଉ 8999527 ଅଛି, କରେକ୍ଟ? ତ ତମକୁ ପଚାରିଥିବ ସେ 8 ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହବ। ତ କଣ କରିବ ନା 8 ଲେଖିଦବ, ତା ଆଗରେ ଯେତିକିଟା ବି ତମର ଡିଜିଟ୍ ଥିବ ତାର ଲେଫ୍ଟ ସାଇଡରେ, ଲେଫ୍ଟ ନାଇଁ ସରି, ରାଇଟ୍ ସାଇଡରେ, ତାର ରାଇଟ୍ ସାଇଡରେ ଯେତିକି ଗୁଡା ବି ଡିଜିଟ୍ ଥିବ ସବୁ ଗୁଡା ପ୍ଲେସରେ କଣ ନା 0 ବସେଇଦବ। ତ ଏଠି ଦେଖ କେତେଟା ରାଇଟ୍ ସାଇଡରେ ତାର ଡିଜିଟ୍ ଅଛି, 1 2 3 4 5 6। ତ ଏଠି 6ଟା ଶୂନ ବସେଇଦବ, 1 2 3 4 5 6। ହେଇଗଲା ତମର କାହାର ନା 8 ର ପ୍ଲେସ୍ ଭ୍ୟାଲ୍ୟୁ। ସମସ୍ତଙ୍କ ପାଇଁ ମୁଁ ଏଠି ହୋମୱାର୍କ ଲେଖୁଛି, ସମସ୍ତେ ନିଜ ନିଜ ମ୍ୟାଥ୍ସ କପିରେ ଏଇଠି ଚାଲ ଲେଖିଦଉଛି, ଏଗୁଡ଼ାର ପ୍ଲେସ୍ ଭ୍ୟାଲୁ ଫାଇଣ୍ଡ କରିବ। 725922 ରେ 7 ର ପ୍ଲେସ୍ ଭ୍ୟାଲ୍ୟୁ, 7 ର ପ୍ଲେସ୍ ଭ୍ୟାଲ୍ୟୁ ଫାଇଣ୍ଡ କରିବ। ଓକେ, ନେକ୍ସଟ ତମର 995724, find the place value of କାହାର ଦବା 5। ଚଲୋ, ଏଇ ଦିଟା ତମମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ ରହିଲା। ବୁଝା ପଡିଲା ନା? Place value, face value confusion clear. ଆଉ ଗୋଟେ ପଏଣ୍ଟ, ତମର ଯେମିତି ଫେସ୍ ଭ୍ୟାଲ୍ୟୁକୁ ତମର କଣ କୁହାଯାଉଥିଲା? ରିଏଲ ଭ୍ୟାଲ୍ୟୁ। ସେମିତି ତମର କଣ ନା ପ୍ଲେସ୍ ଭ୍ୟାଲ୍ୟୁକୁ କଣ କୁହାଯାଇଥାଏ ନା ଲୋକାଲ ଭ୍ୟାଲ୍ୟୁ। ଏଇ ଦିଟା ଟର୍ମିନୋଲୋଜିକୁ ସମସ୍ତେ ମନେ ରଖିଥିବ। The place value of a number is called the local value of this number also. ଯେମିତି ତମର କଣ ଥିଲା ନା ଏଇ ଯୋଉ ଫେସ୍ ଭ୍ୟାଲ୍ୟୁକୁ କୁହାଯାଉଥିଲା ରିଏଲ ଭ୍ୟାଲ୍ୟୁ, ସେମିତି ତମର କଣ ନା ପ୍ଲେସ୍ ଭ୍ୟାଲ୍ୟୁକୁ କୁହାଯାଇଥାଏ ତମର କଣ ନା ଲୋକାଲ ଭ୍ୟାଲ୍ୟୁ। ଏଇ ଦିଟା ଚାରିଟା ୱାର୍ଡ ରହିଲା ତମର, ଗୋଟେ ଆସିଲା ପ୍ଲେସ୍ ଭ୍ୟାଲ୍ୟୁ, ସରି, ଗୋଟେ ଆସିଲା ଫେସ୍ ଭ୍ୟାଲ୍ୟୁ, ଗୋଟେ ଆସିଲା ପ୍ଲେସ୍ ଭ୍ୟାଲ୍ୟୁ, ଆଉ ଗୋଟେ ହେଲା ରିଏଲ ଭ୍ୟାଲ୍ୟୁ, 4 ନମ୍ବର ହେଲା ତମର କଣ ନା ଲୋକାଲ ଭ୍ୟାଲ୍ୟୁ। ବୁଝା ପଡିଲା? ନେକ୍ସଟ ଚାଲ, ଆଜି ର ଏତିକି କ୍ୱେଶ୍ଚନ, ଆଜି ଏତିକି ପର୍ଯ୍ୟନ୍ତ ହିଁ ପଢିବା। ଏବେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ରିଲେଟେଡ କିଛି କ୍ୱେଶ୍ଚନ୍ସ ପ୍ରୋବ୍ଲେମ ସଲ୍ଭ କରିଦବା। ନେକ୍ସଟ ଏଇଠି କ୍ଲାସଟିକୁ ଆଜି ଏଣ୍ଡ କରିବା। ବାକି ଫର୍ଦର କ୍ଲାସେସରେ ତମର ଟାଇପ୍ସ ଅଫ ନମ୍ବର୍ସ ପଢିବା ସବୁ, ପ୍ରାଇମ୍ ନମ୍ବରର ଟେଷ୍ଟ କେମିତି କରାହବ, ବାକି ସବୁ ଯେତିକି ତମର କମ୍ୟୁଟେଟିଭ ପ୍ରପର୍ଟି, ଆସୋସିଏଟିଭ ପ୍ରପର୍ଟି, ଯାହା ବି ସବୁ ପୁରା ବେସିକରୁ ରେସନାଲ ନମ୍ବର ଯାଏ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇନ୍ ଡିଟେଲ୍ସରେ ପଢିବା। ତ ଚାଲ ଏବେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁର କିଛି କ୍ୱେଶ୍ଚନ ସଲ୍ଭ କରିଦେବା। କ'ଣ ଅଛି ଦେଖ, what is the difference between the place value and face value of 5 in the number? ତ ଏଠି ଦେଖ, ତମକୁ ମୁଁ କ'ଣ କହିଲି, ଏଇ ନମ୍ବରଟା କେତେ ଅଛି? 86543 2, କରେକ୍ଟ? ତ ତମକୁ ଫାର୍ଷ୍ଟ କ'ଣ କାହାର କାହାର ଡିଫରେନ୍ସ ପଚାରିଛି ସେ ତମକୁ ପ୍ଲେସ୍ ଭ୍ୟାଲ୍ୟୁ ଆଉ କ'ଣ ନା ଫେସ୍ ଭ୍ୟାଲ୍ୟୁର ଡିଫରେନ୍ସ ପଚାରିଛି। ତ କ'ଣ ହେଇଗଲା ଏଠି? ପ୍ଲେସ୍ ଭ୍ୟାଲ୍ୟୁ ହେଇଗଲା ତମର କେତେ? 5 ଲେଖ। ତା ଆଗରେ ମୁଁ କ'ଣ କହିଲି, କେତେଟା ଜିରୋ, ତା ରାଇଟ୍ ସାଇଡ୍ କୁ ଯେତେଟା ଡିଜିଟ୍ ଥିବ ତା ଆଗରେ ସେତିକିଟା ଜିରୋ ବସେଇଦେବ। କେତେଟା ଡିଜିଟ୍ ଅଛି? 1 2 3। ତ ଏଠି କ'ଣ ନା 1 2 3, ତିନିଟା ଶୂନ ବସେଇଦେଲ। ନେକ୍ସଟ କ'ଣ ଅଛି ତମର? Face value. Face value କ'ଣ ରୁହେ? ଯୋଉ ଡିଜିଟଟା ଥାଏ ଏ ଡିଜିଟ୍ ସେଇଟା ହିଁ ରୁହେ। ତ କ'ଣ ହେଇଗଲା? 5 ର ଫେସ୍ ଭ୍ୟାଲ୍ୟୁ ହେଇଗଲା କ'ଣ ନା 5 ଇଟସେଲ୍ଫ। କ'ଣ ନା ତାଙ୍କର ଏବେ କ'ଣ ନା ଡିଫରେନ୍ସ ମାନେ କ'ଣ ମାଇନସ୍ କରିବ, ତମର କେତେ ଆସିଲା? 4995। ବୁଝା ପଡ଼ିଲା ନା? ନେକ୍ସଟ ଚାଲ କ୍ୱେଶ୍ଚନ, ନେକ୍ସଟ ଏକ୍ସାମ୍ପଲ କ'ଣ ଦେଇଛି ଦେଖ, find the sum of face value of all the eights in the number. ତମକୁ ଏଠି ଗୋଟେ ନମ୍ବରଟେ ଦେଇଛି, ସବୁର ତମକୁ କାହାକୁ ପଚାରିଛି ଦେଖ, ଟ୍ରିକି କ୍ୱେଶ୍ଚନ, ତମକୁ କ'ଣ ଫେସ୍ ଭ୍ୟାଲ୍ୟୁର ସମଟା ପଚାରି ଦେଇଛି ଏଥିରେ। ତ ଦେଖ ତମର ଫେସ୍ ଭ୍ୟାଲ୍ୟୁ ଯୋଉଠି ବି ଥାଉ, ତମର ଏଠି ଟୋଟାଲ କେତେଟା 8 ଅଛି? 1 2 3। ତ କ'ଣ ହେଇଗଲା? 8 8 plus 8 plus 8 which is equals to 24 is the answer. ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ଏଇଠି ତମର ଆଜିର କ୍ଲାସ୍ ଏଇଠିକୁ ଏଣ୍ଡ କରୁଛୁ। ୟାର ଯେତିକି ତମର ଟୋଟାଲ ପିଡିଏଫଟା ତମମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ସମସ୍ତେ ଜାଣିଛ, ଡେସ୍କ୍ରିପସନରେ ମୁଁ ଅଲରେଡି ସବୁଦିନ ପିନ୍ କରିଦେଇଥାଏ। ଯେଉଁମାନେ ବି ନ୍ୟୁ କମର ଅଛ ସେମାନେ ଡେଫିନେଟଲି ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ କର, ଯାହାଫଳରେ କ'ଣ ନା ତମକୁ ଯୋଉ ପିଡିଏଫ ପାଇଁ ହଇରାଣ ହେବାକୁ ପଡ଼ିବନି। ବୁଝା ପଡ଼ିଲା ନା? ତ ଏଇଠି ତମର କ୍ଲାସଟା ଏଣ୍ଡ କରିବା, ଆଉ ବାକି କାଲିକା ଭିଡ଼ିଓରେ ବାକି ସବୁ ଯେତିକି ରହିଗଲା ସବୁଗୁଡ଼ାକୁ ଡିସ୍କସନ କରିବାକୁ ଚେଷ୍ଟା କରିବା। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ ଆଉ ଲାଇକଟେ ମଧ୍ୟ କରିବ। Thanks for watching the video.